ମୁଁ ଆମର ଗ୍ରୀନ୍ କଲର୍ ପ୍ଲେଟ୍ରେ ଗୋଟେ ସାଇଡ଼୍ ଗ୍ରୀନ୍ କଲର୍ ଲଗେଇବି, ଆଉ ଗୋଟେ ସାଇଡ଼୍ରେ ସବୁଯାକ ଆମର ପୋଲକା ଡଟ୍ସ ଯାକ ଦେବି। କିନ୍ତୁ ଆପଣଙ୍କୁ ଲାଗୁଥିବ ଗ୍ରୀନ୍ ପ୍ଲେଟ୍ରେ ଗ୍ରୀନ୍ କଲର୍ କାହିଁ ଦେଉଛ? ଆକ୍ଚୁଆଲି ମୁଁ ଏଇଠି ଡାର୍କ କଲର୍ ଗ୍ରୀନ୍ କଲର୍ ଦେଲେ ଏଇଟା ଆଉ ଗୋଟେ କଲର୍ ଗ୍ରୀନ୍ ଦେଖାଯିବ, ତ ଦୁଇଟାକ ଅଲଗା ଅଲଗା ଗ୍ରୀନ୍ରେ କାମ ହେଇଛି ଭଳିଆ ଲାଗିବ। ତ ସେଥିପାଇଁ ମୁଁ ସେମ୍ କଲର୍ ଚୁଜ୍ କଲି। ବଟ୍ ଏଇଟା ଟିକେ ଲେମନ୍ ଗ୍ରୀନ୍ ଅଛି, ଏଇଟା ଆମର ବଟଲ୍ ଗ୍ରୀନ୍ ଅଛି, ଡିଫରେଣ୍ଟ ତ ଟିକେ ଟିକେ ଅଛି। ସବୁବେଳେ ମାନେ ମୁଁ ପେଣ୍ଟିଂ କଲା ପରେ ଶିଖିଲି, ମାନେ ଗୋଟେ ଜିନିଷ ଆଇଡ଼ିଆ ଆସିଲା କି ଯେତେବେଳକୁ ବି ଆପଣ ଏମିତି ଗୋଟେ ଲେୟାର୍ ଦେଉଛନ୍ତି ନା, ଟିକେ ଗୋଟେ ଲେୟାର୍ ଦେଇକି ଆକୁ ଶୁଖେଇ ଦିଅନ୍ତୁ, ତାପରେ ଡବଲ୍ କୋଟ୍ ଦେବେ, ଆପଣଙ୍କର ଫିନିସିଂ ଲାଇନ୍ ଆସିବ। ଏବେ ଆପଣ ଯେତେ ଡବଲ୍ କୋଟ୍ କରିବାକୁ ଚାହିଁଲେ ବି ଆପଣଙ୍କର ଫିନିସିଂ ଆସିବନି। ତ ଏଇଟା ହେଉଛି ଆମର ସିଲଭର କଲର୍। ସିଲଭର କଲର୍ରେ ମୁଁ ଏଇଠି ଆମର ଟିକେ ଇୟର୍ ବଡ଼ ଦେଉଛି। ଜଷ୍ଟ ଏମିତି ଗୋଟେ ଅନଇଭେନଲି ଡଟ୍ସ ଯାକ ଦେଇଦେବା। ତାପରେ ଯେତେବେଳେ ଏବେ ମୁଁ ଆଉ ଟିକେ କଲର୍ ଆଣିବି, ଡିଫରେଣ୍ଟ କଲର୍, ଏ ମଝିରେ ଗୋଟେ ବର୍ଡ଼ର ଲାଇନ୍ ଦେବି, ଆଉ ଏ ସାଇଡ଼୍ର ଗୋଟେ ବର୍ଡ଼ର ଲାଇନ୍ ଦେବି, ଆଉ ଏଇ ଯେଉଁ ପୋଲକା ଡଟ୍ସ ପକେଇଲି ତାର ଆଉଟର ଲାଇନ୍ରେ ଗୋଟେ ଗୋଟେ ବର୍ଡ଼ର୍ସ ଦେବି। ତାପରେ ଏଇଟା ଗୋଟେ ଭଲ ହାଇଲାଇଟ୍ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ରୋଷେଇ ଘରେ କିଛି ରୋଷେଇ ହେଉନି, ଖାଲି ଆମର ବ୍ରେଡ଼୍ ଅମଲେଟ୍ ହେଇଯାଇଛି। ଆଉ ଆଜି ମୁଁ କହିଲି ଚାଲ ଆମେ ବିରିୟାନୀ ଆଣିକି ଖାଇଦେବା, ଆଉ ଆଜି ଇଚ୍ଛା ହେଉନି। ଆଜି ମୁଁ ଖାଲି ସକାଳୁ ବସିକି ପେଣ୍ଟିଂ କରୁଛି। ଆଉ ମୁଁ ତ ଆପଣମାନଙ୍କୁ ଦେଖି ସକାଳୁ ଉଠିକି 7ଟାରୁ ପେଣ୍ଟିଂ କରୁଛି। ଏବେ ମୋର ସବୁ କଲର୍ସ ଯାକ ମୁଁ ଆଣିବାକୁ ଯାଉଛି ଆମର ମତିଘରେ ଟିକେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଗୋଟେ ସାଙ୍ଗ ଘରୁ ମଗେଇଥିଲି ବୋଟଲ, ସେ ବୋଟଲକୁ ପେଣ୍ଟ କରିବା ପାଇଁ। ଦେଖ ଆମର କେଉଁଠୁ ଆସୁଛି ବୋଟଲ। ଆସିଗଲା, ଆସିଗଲା ଏତେ ଜଲ୍ଦି।
ଷ୍ଟିକର ଛଡ଼ାଇବାକୁ ପଡ଼ିବ।
ଓ ମାଇ ଗଡ୍, ଏଇ ବୋଟଲ?
ହୁଁ, ଛୋଟଟା।
ଛୋଟଟା, ହଁ, ଛୋଟଟା ଚଳିବ, ସୁନ୍ଦର ହେଇଛି। ଆଉ ନାଇଁ ପଚାରିଲ।
और नहीं है बोतल।
ଇଏ ଦେଖ, ଗୋଟେ ବୋଟଲ କଲେକ୍ଟ ହେଇଗଲା, ଆଉ ଗୋଟେ ବୋଟଲ ଆଉ ଟିକେ ପରେ ହବ, ମାନେ ସନ୍ଧ୍ୟା ବେଳକୁ ହବ। ତ ଏମିତି ଆଉ ଚାଲିଛି ବୋଟଲ କଲେକ୍ସନ୍, ଆଉ ତା ଭିତରେ କ୍ରାଫ୍ଟିଂ ଚାଲିବ। ଆଉ ଠିକ୍ ଅଛି, ଏବେ ଚାଲ ଆମେ ଯିବା। କ'ଣ କହିଲେ, ମୋତେ ଟିକେ ଆଣିବାର ଅଛି, କଲର୍ସ ଯାକ ଆଣିବାର ଅଛି, ଆଉ କ'ଣ ଆଣିବାର ଅଛି, କଲର୍ସ ଆଣିବାର ଅଛି, କ'ଣ କ'ଣ ସେମିତି ଟିକେ ଟିକେ ଜିନିଷ ନେଇକି ଆସିବାର ଅଛି। ଗୋଟେ ସାଙ୍ଗ ଯାଇଛନ୍ତି କମର୍ସିଆଲ ଷ୍ଟ୍ରିଟ୍, ତାଙ୍କୁ ବି କହିଛି ମିରର ନେଇକି ଟିକେ ଆସିବେ। ଆଉ ଚାଲିଛି। ଆଉ शुभेंदु और लाने से मेरे को देना, खाली वाला, भरा वाला नहीं।
मेरे को?
मेरे को କ'ଣ, କାହିଁକି ସେ ତା ଏବେ ବନ୍ଦ ଅଛି ଡ୍ରିଙ୍କ।
भरा वाला मेरे को दो ना।
ଏ ବାକ୍।
खाली वाला मांग रहे हो।
ମାନେ ସମସ୍ତଙ୍କୁ, ମାନେ ସେ ବୋଟଲ ଯାହା ପାଖରେ ବି ଅଛି, ସମସ୍ତଙ୍କର ସବୁ ଟିକେ ଅଛି ତା ଭିତରେ ଡ୍ରିଙ୍କ, ଆଉ ସେ ଡ୍ରିଙ୍କ ସରିଲେ ତ ସେମାନେ ଦେବେ। ହଉ ଠିକ୍ ଅଛି, ଚାଲ ଆମେ ଯିବା ବର୍ତ୍ତମାନ। ଇଏ ମାନେ ବାହାରକୁ ଯିବାକୁ ଗଲେ କି ଖୁସି, 7 ଦିନ ପରେ ଗୋଟେ ଥର ତାକୁ ବାହାରକୁ ଯାଉ, ମସ୍ତ ଲାଗେ। ଆଉ ସେଥିରେ ପୁଣି ବିରିୟାନୀ କିଣିକି ଅଣାହବ, ଆଉ ସେଟାକୁ ଆମେ ଖିଆ ହବ।
ବିରିୟାନୀ ଖାଇକି ମୁଁ ଗୋଟେ ପ୍ଲେଟ୍ କମ୍ପ୍ଲିଟ୍ ପେଣ୍ଟିଂ ସାରିଦେଲି। ଆକ୍ଚୁଆଲି ମୁଁ ଭାବିନଥିଲି ଏତେ ସୁନ୍ଦର ମୁଁ କରିପାରିବି। ଏକ୍ସପେରିମେଣ୍ଟ କରୁ କରୁ ବହୁତ ବଢ଼ିଆ ସେ ହେଇଗଲା। ତ ମୁଁ ତା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସବୁ କିଣିକି ଆଣିଲି। ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ସାରା ଏମିତି ମାନେ ଆକ୍ରୋଲିକ୍ କଲର୍ସ ନେଇକି ଆସିଲି, ଡିଫରେଣ୍ଟ ଡିଫରେଣ୍ଟ କଲର୍, ଗୋଟେ 20ଟା କଲର୍ସ ନେଇକି ଆସିଛି। ଆଉ ରାସ୍ତାରେ ଗୋଟେ ପତଞ୍ଜଳିର ଷ୍ଟୋର୍ ଅଛି, ଚାଉଳ, ଡାଲି, ବିରି, ଅମକ ଢମକ ସବୁ ମିଳୁଛି। ତ ସେଇଥିରୁ ମୁଁ ଏଇଠି ନେଇକି ଆସିଛି ପିନଟ୍, ଯେଉଁ ଆମର ହଳଦୀରାମର ଆସେନି ନମକିନ୍ ପିନଟ୍ସ ଆସେନି, ଏଇ ମାନେ ପିନଟ୍ ପକୋଡ଼ା। ତ ମୁଁ କହିଲି ଦେଖିବା ଟିକେ ଟ୍ରାଏ କରିବା କେମିତି ଲାଗୁଛି। ପତଞ୍ଜଳି ବଟର କୁକିଜ୍। ଏଇଟା ହେଉଛି ଡକ୍ ଟେପ୍। ଡକ୍ ଟେପ୍ ଆଣିଛି, କିଛି ବି ଡିଜାଇନ୍ କରିବାକୁ ହେଲେ ଏମିତି ଏମିତି କରିକି ଡକ୍ ଟେପ୍ ଲଗେଇକି ଡିଜାଇନ୍ କରିବି। ମୁଁ ଏଇଟା ଆପଣଙ୍କୁ ଦେଖେଇବି ହେଲା। ଦନ୍ତକାନ୍ତି, ଦନ୍ତକାନ୍ତି ପତଞ୍ଜଳିର ଆମେମାନେ ଟୁଥପେଷ୍ଟ ଆମେ ଦନ୍ତକାନ୍ତି ୟୁଜ୍ କରୁ। ତ ଇଏ ଆମର କଲର୍ ପ୍ଲେଟ୍ଟା ଟିକେ ନେଇକି ଆସିଛି କଲର୍ ସବୁ ମିକ୍ସ କରିବା ପାଇଁ। ପତଞ୍ଜଳିର ଆଲୋଭେରା ଜେଲ୍। ଆଉ ଗୋଟେ ଏଇଟା ବ୍ଲକ୍ ଉଡ୍ ନେଇକି ଆସିଛି, ଯେଉଁଟାକି ଡିଜାଇନ୍ କରିହେବ। ତ ମୋତେ ଗୋଟେ ଭଲ ଲାଗିଲା, ସେମିତି ଦେଖାଗଲା ତ ପଦ୍ମ ଫୁଲର, ତ ତାକୁ ଧରିକି ପଳେଇ ଆସିଛି ଗୋଟେ ପ୍ଲେଟ୍ର ମଝିରେ ପଦ୍ମ ଫୁଲ ଡିଜାଇନ୍ କରିବି ବୋଲି। ବହୁତ କଷ୍ଟଲି, ଗୋଟେ ଗୋଟେ 50 ଟଙ୍କା। ଆଉ ଏଇଠି ବ୍ରଶ୍ ନେଇକି ଆସିଛି, ପେଣ୍ଟିଂ ବ୍ରଶ୍। ତାପରେ ଏଇଟା ମୁଁ ନେଇକି ଆସିଛି କ୍ରେୟନ୍ସ। କ୍ରେୟନ୍ସରେ ଟିକେ ଏମିତି ଗୁଳା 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 କରିକି ଗୋଟେ ଭଲ ଡିଜାଇନ୍ କରିବି ବୋଲି ଭାବିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ତା ପାଇଁ କ୍ରେୟନ୍ସ ନେଇକି ଆସିଲି। ଆଉ ଏଇଟା ଆମର ହେଉଛି କ'ଣ କହିଲ, ସ୍ପ୍ରେ ପେଣ୍ଟ ନେଇକି ଆସିଛି ଗୋଲ୍ଡେନ୍ କଲର୍ର, ବୋଟଲ୍ସ ଯାକ ସ୍ପ୍ରେ କରିବା ପାଇଁ। ତ ଏତିକି ମୁଁ ସବୁ ସପିଂ କରିକି ପଳେଇ ଆସିଛି। ଆଉ ମୁଁ ପ୍ଲେଟ୍ଟା ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି। ଆଉ ଗୋଟେ ଆକ୍ଚୁଆଲି ଏକ୍ରୋଲିକ୍ର ନା ଗୋଟେ ଟ୍ୟୁବ୍ ଆସେ, ସେ ଟ୍ୟୁବ୍ରେ ନା ଆପଣଙ୍କର ଯେଉଁ ଥିନ୍ ଲାଇନ୍ ଯାକ କାଟିବା ପାଇଁ ଗୋଟେ ଟ୍ୟୁବ୍ ଆସେ, ସେ ଟ୍ୟୁବ୍ଟା ମୋତେ ମିଳିଲାନି। ମୁଁ ଏବେ ଯାଉଛି ଆଉ ଥରେ ସେ ଟ୍ୟୁବ୍ଟା ଖୋଜିବାକୁ, କେଉଁଠି ଗୋଟେ ମିଳିଯିବ। ଆଣିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତାଠୁ ସେ ପ୍ଲେଟ୍ଟା ସେତେବେଳକୁ ଶୁଖି ଯାଇଥିବ, ସେ ପ୍ଲେଟ୍ ବି ଆପଣଙ୍କୁ ବଢ଼ିଆ ସେ ଦେଖେଇବି ହେଲା। ଆଉ ଗୋଟେ ଜିନିଷ ତ ଦେଖେଇଲେନି, ଏଇଠି ଦେଖ ଫ୍ରୁଟ୍ ବାସ୍କେଟ୍। କାହିଁକି ଯେ ଆଜିକାଲି ଯେଉଁ ଛୋଟ ଛୋଟ ପୋକ ବର୍ଷା ଦିନେ ଉଡ଼ୁନାହାନ୍ତି, କଦଳୀ ରଖିଲା ବେଳକୁ ସବୁ ଉଡ଼ୁଛନ୍ତି ଠାକୁରଙ୍କ ପାଖରେ, ସେଥିପାଇଁ ଗୋଟେ ଏମିତି ଫ୍ରୁଟ୍ ବାସ୍କେଟ୍ ନେଇକି ଆସିଛି, ଯେଉଁଥିରେ କି ଫ୍ରୁଟ୍ସ ରଖିକି ଏମିତି କଭର୍ କରିଦେଲେ ଆଉ ପୋକ ଉଡ଼ିବେ ନାହିଁ। କିଛି ଡିଫରେଣ୍ଟ ନାହିଁ ହଳଦୀରାମ ଆଉ ପତଞ୍ଜଳିର। ଏଇଆ କି ହଳଦୀରାମର ଟିକେ ସ୍ପାଇସି ଥାଏ, ଏଇଟା ଟିକେ ସ୍ପାଇସି ନାହିଁ। ପିଲାମାନେ ଦେଖ, ମୋର ଏଇଠି ଫାଇନାଲି ଗୋଟେ ପ୍ଲେଟ୍ ଡେକୋରେସନ୍ ସରିଲା। ଏଣ୍ଡ ଅଫ୍ the day ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ କଲି। ଏବେ ଟିକେ ମୁଭି ଦେଖି ଦେଖିକି ଆଉ ଟିକେ ପେଣ୍ଟିଂ ଚଲେଇଛି। ତ ଏଇଟା ମୁଁ ଅଧା କରିଛି, ଆକୁ ଫିନିଶ୍ କରିବି। ଆଉ ଗୋଟେ ବୋଟଲକୁ ବି ଟିକେ ସ୍ପ୍ରେ ପେଣ୍ଟ କରିବା। ତ ଏମିତି ସବୁ ଭାବିଛି, ଦୁଇ ତିନିଟା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଭି ଦେଖୁଛି, ସଣ୍ଡେ ନା, ସେଥିପାଇଁ।
ସଣ୍ଡେ ଭିଡ଼ିଓଟା ମୁଁ ମାନେ ଏଣ୍ଡ କରୁନଥିଲି, ଆଉ କାହିଁକି ଯେ ମୁଁ ସବୁ ରାତି ମାନେ ସଣ୍ଡେ ନାଇଟ୍ ମାନେ 2ଟା ପର୍ଯ୍ୟନ୍ତ ବୋଧେ ମୁଁ ପେଣ୍ଟିଂ ଚଲେଇଥିଲି, ଆଉ ସେଥିପାଇଁ ଲେଟ୍ ନାଇଟ୍ଟା ଭିଡ଼ିଓଟାକୁ ଏଣ୍ଡ କରିନି। ଆଉ ଭାବିଲି କି ସବୁ ଯାହା ସବୁ ପେଣ୍ଟିଂ କରିଛି ସବୁ ଶୁଖି ସାରୁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖେଇବି ମୁଁ କେମିତି ସବୁ ଡିଜାଇନ୍ କରିଛି। ତ ଏଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍। ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖାଉଛି। ଏଇଟା ଗୋଟେ, ତ ଏଇଟା ଗୋଟେ ଡିଜାଇନ୍। ଏଇଟା ଆକ୍ଚୁଆଲି ମୋର ଫେଭରେଟ୍, ମୋତେ ବହୁତ ବଢ଼ିଆ ଲାଗିଲା ଏ ପ୍ଲେଟ୍। ଏଇଟା ଇନୋଭେଟିଭ୍ ଅଛି। ଏଇଟା ହେଉଛି ଆମର ଜୁଟ୍ରେ ରସି ଯେଉଁ ମିଳେନି, ସେ ରସିରେ ଏଟାକୁ ମୁଁ ପ୍ଲେଟ୍ଟାକୁ ଡେକୋରେଟ୍ କରିଛି। ଆଉ ଏଇଟା ହେଉଛି highlight colour orange and blue କମ୍ବିନେସନ୍ରେ। Total 7ଟା painting କରିଦେଲି, ଆଉ ବାକି ଅଛି ସବୁ ପେଣ୍ଟିଂ କରିବାର। ଆଉ ତା ପାଇଁ ପ୍ଲେଟ୍ସ ଯାକ ଆଣିବାକୁ ପଡ଼ିବ, ପ୍ଲେଟ୍ସ ଆଉ ମୋ ପାଖରେ ନାହିଁ। ତ ହୋପ୍ସ ଆପଣମାନଙ୍କୁ ଡିଜାଇନ୍ ଯାକ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, କାହିଁକି ଆଗକୁ ବହୁତ ନୂଆ ନୂଆ ପ୍ରକାରର କ୍ରାଫ୍ଟିଂ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then bye, thank you.